ସମକୁ ଜୁହାର। ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନକେ ସ୍ୱାଗତ। ପହଲା ମୁଖ୍ୟ ଖବର। ଏମ୍ସ ନେ ଚାଲିଛେ ଏଫଏମ୍ ଅଟୋନମସ୍ କଲେଜ ଛାତ୍ରୀଙ୍କ ଟ୍ରିଟମେଣ୍ଟ। ଦିଲ୍ଲୀନୁ ଫିରିକରି ମେଡିକାଲ ଯାଇ ଛାତ୍ରୀଙ୍କର ଧିପା କଥା ବୁଝଲେ ମୁଖ୍ୟମନ୍ତ୍ରୀ। ସିଆଡ଼େ ଗ୍ରାଉଣ୍ଡ ନେ ପହଞ୍ଚି ତଦନ୍ତ ମୂଲ କଲେ ତିନି ଜଣିଆ ହାଇଲେଭେଲ ଟିମ୍। ରେଢ଼ାଖୋଲ ବନଖଣ୍ଡ ଟିକଲିପଡ଼ାନୁ ମିଳିଲା ହାତୀର ମଲାଦେହି। ଲାଇନ୍ ତାରେ ଲାଗି ହାତୀର ଜୀବନ ଯାଇଥିବାର ସୂଚନା। ମୁଖ୍ୟମନ୍ତ୍ରୀଙ୍କର ହାଇଲେଭେଲ ତଦନ୍ତ ନିର୍ଦ୍ଦେଶ ଉତାରୁ ଭୁବନେଶ୍ୱରରୁ ନାକଟିଦେଉଲ ଯାଉଛନ୍ ସ୍ପେଶାଲ ଟିମ୍। ପଦମପୁରର ଗେରୁଆ ବାବାଙ୍କର ସାଂଘାତିକ କାରନାମା। 25 ବର୍ଷିୟା ଝିକେ ଦୁଷ୍କର୍ମ କରିଥିବାର ଅଭିଯୋଗ। ଆଇଜିଙ୍କର ହସ୍ତକ୍ଷେପ ଉତାରୁ ଆରେଷ୍ଟ କଲା ପୁଲିସ। ଆଦିବାସୀ ସଂଘ ଆଡ଼ୁ ନ୍ୟାୟ ଦେବାର କେ ଦାବି। ଡାଲୋ ଧାନ ଦେଇ ପଇସା ନାଇଁ ପାଇ ଚାଷୀ। ସୋନପୁର ଜିଲ୍ଲା ମରାଡୁଗୁଛା ସେବା ସମବାୟ ସମିତି ଆଗେ ଚାଷୀଙ୍କର ଆନ୍ଦୋଳନ। ଧାନ ବାବଦେ ପରଚେଜ ସ୍ଲିପ୍ ନାଇଁ ମିଳିଥିବାର ଅଭିଯୋଗ। ସିଏସ୍ଓ କହିଲେ ତଦନ୍ତ କରି ହେବା କାର୍ଯ୍ୟାନୁଷ୍ଠାନ। ଆସୁଛେ ଆର୍ ଦୁଇଟା ଲଘୁଚାପ। ଏବାର 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଆର୍ ତାର ଆସର ପାସର ଏସିଆରେ ଲଘୁଚାପ କ୍ଷେତ୍ର ରାସ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାସର ଓଡ଼ିଶା ଉପକୂଳ ନେ ଲୋ ପ୍ରେସର ନେଇକରି ଅନୁମାନ। ଆମା ପୁରା ଖବର କେ। ଅସୁରକ୍ଷିତ ଗଜରାଜ ଫେନ୍ ଘାଏ ଲାଇନ୍ ତାର ଲାଗିକିରି ହାତୀର ଜୀବନ ଯାଇଛେ। ରେଢ଼ାଖୋଲ ବନଖଣ୍ଡର ନାକଟିଦେଉଲ ଟିକଲିପଡ଼ା ଜଙ୍ଗଲନୁ ହାତୀର ମଲାଧି ଉଦ୍ଧାର ହେଇଛେ। ଜଙ୍ଗଲନେ ହାତୀର ମଲାଧି ପଡ଼ିଥିବାର ଖବର ପାଇକରି ପହଞ୍ଚିଥିଲା ବନ ବିଭାଗର ଟିମ୍। ମଲାଧି ପାଶେ ଗୋଟେ ସୋଲାର ତାର ଯାଇଛେ, ହେଥିଲାଗି ଲାଇନ୍ ତାର ଲାଗି ତାର ଜୀବନ ଯାଇଥିବାର ସନ୍ଦେହ କରାଯାଉଛି। ଇ ନେଇକରି ତଦନ୍ତ ମୂଲ କରିଛେ ବନ ବିଭାଗ। ରେଢ଼ାଖୋଲ ନାକଟିଦେଉଲ ଜଙ୍ଗଲେ ହାତୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ନାକଟିଦେଉଲ ଯାଉଛନ୍ ସ୍ୱତନ୍ତ୍ର ଟିମ୍। ହୁକ ପକେଇକରି ଲାଇନ୍ ତାର ସଂସ୍ପର୍ଶରେ ଆସିଥିବାର ହାତୀର ଡେଥ୍ ହେଇଥିବାର କୁହାଯାଉଛି। ଘଟଣା ଜାଗାନେ ଜଣେ ବ୍ୟକ୍ତିଙ୍କର ନାଁ ଅଛେ। ସମ୍ପୃକ୍ତ ବ୍ୟକ୍ତିଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। 8 ମାସ ତଲେ ନାକଟିଦେଉଲ ରେଞ୍ଜର ବୁରୋମାଲ ଜଙ୍ଗଲନେ ବି ଲାଇନ୍ ତାର ଲାଗିକରି ତିନିଟା ହାତୀଙ୍କର ଡେଥ୍ ହେଇଥିଲା। ତାର ଆଘନୁ ବି ସେହି ବନଖଣ୍ଡର ଚହଡ଼ପଶି ଜଙ୍ଗଲନେ ବି ଗୋଟେ ମାଇ ହାତୀର ଦିହେ ଲାଇନ୍ ତାର ଲାଗି ତାର ଜୀବନ ଯାଇଥିଲା। ଆରସିସିଏଫ୍ ଆର୍ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଘଟଣା ଜାଗାକେ ପହଞ୍ଚିକରି ତନାଘନା କରିଛନ୍।
ଏଲିଫ୍ୟାଣ୍ଟ ଡେଥ୍ ହେଇଯାଇଥିଲା, ଆମେ ସେଇଟା ଇନକ୍ୱାରି କରିବା ପାଇଁ ଆସିଛୁ। ଦେଖିଲୁ ଯେ କି ଫେନ୍ସିଂ ତାରରେ ପଡ଼ିକି, ଆକ୍ଚୁଆଲି ଫେନ୍ସିଂ, ହଁ, ଫେନ୍ସିଂ ତାରରେ ଇଲେକ୍ଟ୍ରିକ୍ ସପ୍ଲାଏ ଦିଆହେଇଥିଲା, ସେଥିପାଇଁ ଏଲିଫ୍ୟାଣ୍ଟ ଡେଥ୍ ହେଇଛି। ଆମେ ତଥାପି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା ଜାଣିପାରିବା। ନାଇଁ, ଫେନ୍ସିଂରେ ଆମେ ଇଲେକ୍ଟ୍ରିକ୍ ଚାର୍ଜ କରିପାରିବାନି, ସେଇଟା ଆକ୍ଚୁଆଲି ଇଲିଗାଲ। ସେଇଟା ତ ସେଇଠି ଆମେ ତାଙ୍କ ଘରକୁ ଯାଇକି ଦେଖିଲୁ, ଯାହା ଇନସିଡେଣ୍ଟ ପ୍ରାଇମା ଫାଇସ୍ ଜଣାପଡ଼ୁଛି ଯେ କି ସେ ମିଟରରୁ ବାଇପାସ୍ କଲା କରିକି କିଛି ତାର ନେଇଛନ୍ତି।
ଜାରାପଲ୍ଲୀ ବିଟ୍ରେ ଆଜି ସକାଳ ସକାଳେ ରିପୋର୍ଟ ହେଇଥିଲା, ଗୋଟେ ମାଇ ହାତୀଟା ଇଲେକ୍ଟ୍ରିକେସନ୍ ଏରିଆ ମରିଗଲା ଭଳିଆ। ମୁଁ ଆଜି ଆସି ତାକୁ ପ୍ରିଲିମିନାରୀରେ ଦେଖିଛି। ଆମେ ଅପେକ୍ଷା କରୁଛୁ ଜଏଣ୍ଟ ଟାସ୍କ ଫୋର୍ସ ଯେଉଁଟା ଭୁବନେଶ୍ୱର ଆସୁଛନ୍ତି ଏବଂ ଆମର ସମ୍ବଲପୁରରୁ ଇନ୍ସପେକ୍ଟର, ଏନର୍ଜି ଇନ୍ସପେକ୍ଟର ସେ ବି ଆସିବେ। ଆମେ ଅପେକ୍ଷା କରୁଛୁ, ପ୍ରିଲିମିନାରୀ ପରେ ଆମକୁ ପ୍ରପର ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ, ତାପରେ ଆମେ ପ୍ରପରଲି ଆପଣଙ୍କୁ ଜଣାଇବୁ। ନା, ଜଷ୍ଟ ପ୍ରିଲିମିନାରୀ ଦେଖା ହେଲା, ଫର୍ଦର କୋର୍ଟ ଆସିଲା ସେ କାହିଁକି ଲାଗିଲା, କାହିଁକି ଆମେ ତ ସୋଲାର ଫେନ୍ସିଂରେ ନିଜେ ଅଣ୍ଡରଟେକିଂ ଦେଇଛି ସେ ଲୋକ, ତାକୁ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରିବୁ। Definitely will book case under Wildlife Protection Act and Energy Act also.
ଗଞ୍ଜେଇ ମାମଲାନେ ଜେଲ୍ ଗଲେ ବିଜେଡି ନେତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସଗଡ଼ାଫାଣ୍ଡି ଖଣ୍ଡିକନପା ଗାଁର ବିପିନ ପ୍ରଧାନକୁ ପୁଲିସ ଆରେଷ୍ଟ କରିଛେ। ଏସ୍ପିଙ୍କ ନିର୍ଦ୍ଦେଶନେ ସ୍ପେଶାଲ ସ୍କ୍ୱାଡ୍ ଘରେ ରେଡ୍ କରିଥିଲା। ସେନ ତିନିଟା ବସ୍ତାନେ ଗଞ୍ଜେଇ ଜପ୍ତି କରିଥିଲା। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଗଞ୍ଜେଇକେ ମପା ହେଇଥିଲା। ଜପ୍ତି ହେଇଥିବାର ଗଞ୍ଜେଇ 1 କ୍ୱିଣ୍ଟାଲ 62 କେଜି 200 ଗ୍ରାମ ବୋଲି ଜଣାପଡ଼ିছে। ଗଲା ପଞ୍ଚାୟତ ଇଲେକ୍ସନରେ ବିପିନଙ୍କର ସ୍ତ୍ରୀ ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିର ପ୍ରାର୍ଥୀ ହେଇଥିଲେ। ଇ ବାବଦେ ପୁଲିସ କି ଉନିହା କେହେନ୍ସି ବିଜେଡି ନେତାଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ଆମର୍ ଘରୁ ହେନ୍ତି ଫସାବାର୍ ଲାଗି ହେନ୍ତି ପ୍ଲାନ୍ରେ ହେଟା ହେନ୍ତି କରି କରୁଛନ୍। ଡାକି ଆନି ଡାକି ସେ କାର ଫୋନ୍ରେ ଫୋନ୍ କଲେ ପରାନ୍ତ ମେହେର ସାଙ୍ଗରେ, ଆର୍ ଏଥରକ ତାହାକୁ ଡାକିଲେ ବାହାରକେ ଆର୍ ପିଟି ଦେଲେନ, ମାରିଦେଲେନ, ଏନ୍ତା କଲେନ, ଆର୍ ତୁଇ ପଛେକା ଆସିବୁ କାଁ ବୋଇଲେ ତାହାକୁ। ଏଥର ସେ ଯେନ୍ତା ଆସିଲେ ତାହାକୁ ଏଥରକ ଉଠେଇକି ନେଇଗଲେ।
ଗେରୁଆ ବାବାଙ୍କର ସାଂଘାତିକ କାରନାମା। ପଦମପୁର ଏରିଆନେ ଜଣେ 25 ବର୍ଷିୟା ଝିକେ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଆସିছে। ଝି ଗର୍ଭବତୀ ହେବାର ଉତାରୁ ଘର ଲୋକ ଜାନବାରକେ ପାଇଥିଲେ। ଇ ବାବଦେ ଥାନାନେ କେସ୍ ଉତାରୁ ଆଇଜିଙ୍କର ହସ୍ତକ୍ଷେପନେ ପୁଲିସ ବାବାକେ ଆରେଷ୍ଟ କରିଛେ। ସିଆଡ଼େ ଆଦିବାସୀ ସଂଘ ଆଡ଼ୁ ନ୍ୟାୟ ଦେବାରକେ ଦାବି ଉଠିଛେ। ଦେଖୁନ୍ ଆମର ରିପୋର୍ଟ। ଇ ମହାଶୟ ହେଉଛନ୍ ବିବେକା ବାବା। ପାଖାପାଖି ତାହାଙ୍କୁ 60 ବଛର, ମୁଡ଼ର ବାଲ ଦାଢ଼ି ସବୁ ପାଚି ଯାଇଛେ। ହେଲେ ଗେରୁଆ ପିନ୍ଧିଥିବାର ବାବାଙ୍କ ନାନେ ସାଂଘାତିକ ଅଭିଯୋଗ। ପଦମପୁର ଥାନା ଏରିଆର ଜଣେ ମାନସିକ ଅବସ୍ଥା ଠିକ୍ ନାଇଁ ଥିବା ଜୁଆନ ଝିଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବାର ଅଭିଯୋଗ ହେଇଛି। ଝି 6 ମାସର ଗର୍ଭବତୀ ହେବାରୁ ତାରୁ ସେ ବାବଦେ ଘର ଲୋକ ଜାଣିପାରିଥିଲେ। ପ୍ରାଥମିକ ହିସାବେ ପ୍ରମାଣ ମିଳିବାରୁ ତାରୁ ଏରେଷ୍ଟ କରି ବାବାକୁ କୋର୍ଟ ଫରୱାର୍ଡ ଆର୍ ସେନୁ ଜେଲକେ ବଟେଇ ଦିଆଯାଇଛି। ଇ ଘଟଣାକେ ନେଇକରି ସାମାଜିକ କର୍ମୀ ଆର୍ ବୁଦ୍ଧିଜୀବୀ ଦୁଃଖମନା ଦୋଷୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍।
ଯେ ସେ ଜଣେ ମାନସିକ ଦୁର୍ବଳ ଶ୍ରେଣୀର ଝିଅଟିଏ ଥିଲା, ତ ପ୍ରଥମତଃ ତା ପ୍ରତି ଆମ ମନରେ ଗୋଟେ ସିମ୍ପାଥି ଆସୁଛି। ଆଉ ଯଦି ସେ ବାବା ଜଣକ ଏଇ ସିମ୍ପାଥିରୁ ବାହାରିକି ଯାଇକି ଏମିତି ଗୋଟେ ଅପକର୍ମ କରିଥାନ୍ତି, ତାହେଲେ ନିହାତି ଏଇଟା ଦୁଃଖର ବିଷୟ ଆଉ ସମାଜ ପାଇଁ ଗୋଟେ ଚେତାବନୀ। ତ ଆମେ କ'ଣ ବୋଲି ଭାବମା? ସେ ଝିଅଟି ପ୍ରତି ଯେତିକି ଦୟା ମନ ଭିତରେ ଆସୁଛି, ତାଠୁ ଅଧିକ ଦୁଃଖ ଲାଗୁଛି ସେ ବାବାଙ୍କର ଅପକର୍ମ ପାଇଁ।
ଗତକାଲି ଯେଉଁ ପଦମପୁର ଅଞ୍ଚଳରେ ଯେଉଁ ଗୋଟେ ଘୃଣ୍ୟ କାମ ହେଇଛି, ତାହା ସମାଜରେ ବହୁତ ନିନ୍ଦନୀୟ। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ଯେଉଁ ବାବା ଧର୍ମ ନାଁରେ ଯେଉଁ ଢୁଙ୍ଗି ବାବା ହେଇକରି କରୁଛନ୍ତି ଏବଂ ସମାଜରେ ଗୋଟେ କଦର୍ଯ୍ୟ ବାର୍ତ୍ତା ପ୍ରସାରଣ କରୁଛନ୍ତି, ସେମିତି ଲୋକଙ୍କୁ ବିଶ୍ୱାସ ନ କରିକରି ଆମେ ସମାଜକୁ ବି ଅନୁରୋଧ କରୁଛୁ ଯେ ଏପରି ଲୋକକୁ ବିଶ୍ୱାସ କରନ୍ତୁନି।
ନିଜର ଝି ବାବଦେ ଘରର ଲୋକ ଥାନାନେ କେସ୍ ଦେଲେ, ହେଲେ ପଦମପୁର ପୁଲିସ ଗାଁନେ ମାମଲାର ସମାଧାନ କର କହି ଫିରେଇ ଦେଲା। ଆଦିବାସୀ ଜାତି ଭାଇକେ ଧରି ବାପା ଶେଷକେ ଆଦିବାସୀ ସଂଘ ପାସ୍କେ ଅଭିଯୋଗ କଲେ। କଥା ଯାଇକରି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ପାଶେ ପହଞ୍ଚିଥିଲା। ଆଇଜି ରିସ୍ମି ଦେଖି ପୁଲିସକେ ତାଗିଦ କରବାର ଉତ୍ତରୁ ପୁଲିସ ଆକ୍ଟିଭ ମୋଡକେ ଆସିଲା। ଏବେ ବାବା ଜେଲ୍ ଭିତରେ। ପଦମପୁର ଏସଡିପିଓ କହିଛନ୍ ତଦନ୍ତ ଚାଲିଛି, ଦୁଇ ଜଣଙ୍କର ବ୍ଲଡ ସାମ୍ପୁଲ ନିଆଯାଇ ଡିଏନଏ ଲାଗି ପଠାଯିବା।
ବହୁତ ଦୁଃଖର କଥା ଅଛି। ସେ ଅଭିଯୋଗକେ ଯେ ନେଇକରି ତାର ବାପା ଯାଇକରି ଥାନାକେ ଗଲା। ଥାନାକେ ଆସିଲା ପରେ, ପଦମପୁର ଥାନାକେ ଆଇଲା ପରେ ସେମାନେ କହିଲେ କି ଏଟା ତୋର ଝି କାଣା କରିଥିବା କାଣା ନେଇ କେନ୍ ଆମେ କେସ୍ ନେଇ ବୁଝୁ, ତୁଇ ଯା ଅନ୍ୟ ଆଡ଼େ ଯା ବୋଲି ତାକୁ ମାନେ ଫେରେଇ ଦେଲେ। ମୋତେ ଯୋଗାଯୋଗ କଲା ପରେ ଦେଖିଲି ଯେ ତ ଆଇଆଇସି ଶୁଣିଲେ ନାହିଁ। ମୁଇଁ ସାଙ୍ଗେ ସାଙ୍ଗେ ଡିଆଇଜି ଆମର ହିମାଂଶୁ ଲାଲ ଯିଏ ସମ୍ବଲପୁରରେ ଅଛନ୍ତି, ସେ ଆଜ୍ଞାକୁ ମୁଁ ଯୋଗାଯୋଗ କଲି। ଆଇଜି ଯିଏ ହିମାଂଶୁ ଲାଲ ସାର୍ ଅଛନ୍ତି, ସେ କହିଲେ କି ଆରେ ଆରେ କି ଘଟଣା ବୋଲିକି ସାଙ୍ଗେ ସାଙ୍ଗେ ସେ ମେସେଜ କରିଦେଲେ, କାହାକୁ ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ପୋଲିସ ଆଇଆଇସି ମାନେ 3 ଘଣ୍ଟା ଭିତରେ ନିଜେ ସେ ଗାଁକୁ ଗଲେ ଆଉ ସେ ଝିଅକୁ ତାର ବାପା ମାଆକୁ ଆଣିକି ଥାନାରେ କେସ୍ ରୁଜ୍ କଲା ପରେ ତଦନ୍ତ ହେଲା ଏବଂ ସେ ବାବାକେ ଗିରଫ କଲେ।
ଆଲିଗେସନ ଆସିଲା କି ତାଙ୍କର ସେ ଝିଅଟା ପ୍ରେଗନେଣ୍ଟ ଅଛନ୍ତି। ବେସିକ୍ ଅନ୍ the report ଆମେ ଗୋଟେ ସେ ସେକ୍ସନରେ ଗୋଟେ ଆମେ କେସ୍ କରିଛୁ ପଦମପୁର ପିଏସ୍ ରେ। ତାପରେ ସାର୍ ତାଙ୍କର ବାପା ମାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ। ସେ basing upon the statement of guardian ତାଙ୍କୁ ସାର୍ ଆମେ ଫରୱାର୍ଡ କରିଛୁ ସାର୍। ହଁ, ପ୍ରାଇମା ଫେସି ହେଇଛି, ତାଙ୍କ ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ସେ ବେସିଂ ଅପନ୍ ଦ ଷ୍ଟେଟମେଣ୍ଟ ହଁ ମେଡିକାଲ ଟେଷ୍ଟ ହେଇଛି ସାର୍। ତାଙ୍କର ଇନିସିଆଲ ତାଙ୍କର ବ୍ଲଡ ସାମ୍ପଲ କଲେକ୍ସନ ହେଇଛି, ଯେନ୍ଟା କି ଡିଏନଏ ଲାଗି ତାଙ୍କୁ ସାର୍ ଫରୱାର୍ଡ କରାହେବା, ମାନେ ପଠାହେବା। ଭିକ୍ଟିମର ବି କଲେକ୍ସନ ହେଇଛି।
ବାବା ଗିରଫ କଥାରି ନାଇଁ ସେ କଥାଟା ସତ୍। ଗେରୁଆ ବସ୍ତ୍ରନେ ଗହିର ଅପରାଧ, ଯୋଗୀ ବେଶେ ଭୋଗୀ। ଦୁଷ୍କର୍ମ ମାମଲାରେ 60 ବର୍ଷୀୟ ବାବା ଜେଲ୍ ଗଲା ପରେ ସାଧାରଣରେ ଚର୍ଚ୍ଚା, ସାଧୁ ବେଶେ ଶୈତାନ। ପଦମପୁରରୁ ସୋମେଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଡାଲୋ ଧାନ ଦେଇ ପଇସା ନାଇଁ ପାଇ ଚାଷୀ। ସୋନପୁର ଜିଲ୍ଲା ମରାଡୁଗୁଛା ସେବା ସମବାୟ ସମିତିନୁ ଏ ଅଭିଯୋଗ ଆସିଛେ। ପେକ୍ସ ଆଗେ ଚାଷୀଙ୍କର ଆନ୍ଦୋଳନ ଚାଲିଛେ। ସେନ୍ତା ଧାନ ବାବଦେ ପରଚେଜ ସ୍ଲିପ୍ ନାଇଁ ମିଳିଥିବାର ଅଭିଯୋଗ କରିଛନ୍ ଚାଷୀ। ଇତାକେ ନେଇକରି ସିଏସ୍ଓ କହିଛନ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା। ଦେଖୁନ୍ ଆମର ଇ ରିପୋର୍ଟ। ସେବା ସମବାୟ ସମିତି ଆଘାଡ଼େ ଲାଗିଛେ ଚାଷୀଙ୍କର ଭିଡ଼। ଡାଲୋ ଧାନ ଘିନା ସମୟାନେ ଟୋକନ ହିସାବେ ଚାଷୀ ଧାନ ବିକିଛନ୍, ହେଲେ ସେମାନଙ୍କୁ ସେ ତାର ପରଚେଜ ସ୍ଲିପ୍ ନାଇଁ ଦିଆଯାଇ। ଏବେ ସେମାନେ ପେକ୍ସ ତାର ମିଲର୍ସଙ୍କର ପାଶେ ନର୍ଦ୍ଧି ନର୍ଦ୍ଧି ହାଲିଆ ହେଲେନ, ହେଲେ ତାଙ୍କର ଅସୁବିଧା କେହି ନାଇଁ ଶୁଣବାର। ସୋନପୁର ଜିଲ୍ଲା ମରାଡୁଗୁଛା ସେବା ସମବାୟ ସମିତିନୁ ଇ ଚିତ୍ର ଦେଖବାରକେ ମିଲିଛେ। 25 ନୁ ଜହ ଚାଷୀଙ୍କର ସାଙ୍ଗେ ଇ ଅସୁବିଧା ହେଇଛେ। ପହଲା ସବେ ଧାନ ଉଠୁ ବୋଲି ବାର ବାର ଦାବି କଲେ, ଏବେ ସବେ ଧାନ ବିକିଥିଲେ ଭିଲ୍ ସେ ବାବଦର ପଇସା ନାଇଁ ପାଇବାର। ଶୁଣୁନ୍ ସେମାନେ କାଣା କହୁଛନ୍।
ଆଜ୍ଞା, ମୋର 215 କୁଇଣ୍ଟାଲ ମୁଇଁ ସେ ସ୍ଲିପ୍ ଆଣିଛେ ମିଲ୍ରୁ, ମିଲ୍କି ନେଲି 29 ତାରିଖ ନେଲି, 30 ତାରିଖ ଇନକେ ଆଇଲି। ଇନେ ମୋତେ 12 ବଜେ 99 କୁଇଣ୍ଟାଲ ପରଚେଜ କଲି ଆର୍ 18 କୁଇଣ୍ଟାଲ ନି କରି ମୋରଟା। ସେଟା କାଣା କର୍ମୁ ଯେ ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ସାର୍ ସେ ଅଫିସ୍କି ବି ଯାଇଥିଲୁ, କେହି ନି ଶୁଣବାର୍ କଥା।
ବାକି ଇଠାନକେ ଆସିଲେ ଇମାନେ ଦେମୁ ଦେମୁ ବୋଲି କହୁଛନ୍।
ଆଜ୍ଞା, ମୁଇଁ 152 କୁଇଣ୍ଟାଲ ଟୋକନ ପାଇଥିନି, ମଣ୍ଡିକେ ଆନଲି ଧାନ, ଇନେ ପଡ଼ି ରହେଲା। ଆମେ ଧାନ ନି ଉଠଲା, ଉଠବା ଉଠବା ବୋଇଲେ ଫେନ୍ କଲେକ୍ଟର ଅଫିସ୍କେ ବି ଯାଇଥିଲୁ। ସେନୁ ଏତର ସେଓ ବି ଆସିଲେ ଆରୁ ଫେନ୍ ସେଟା ନାଇଁ, ମୁଇଁ ଗାଡ଼ି ଯେନ୍ତା କରି ପଠାମି ଆର୍ ଉଠବା ବୋଇଲେ। 152 କୁଇଣ୍ଟାଲ ମୁଇଁ ରିସିଭ୍ ଆଣିଥିନି, ମୋର୍ 130 ନ ପରଚେସ୍ କଲି ଆର୍ ବାକି ଆର୍ 22 ନେଇ କଲେ। ମିଲ୍କେ ଯାଉଛୁଁ, ଗୁଲାକେ ଯାଉଛୁଁ, ଆମେ କିଏ ନି ଦେବାର୍, ଆମର୍ କଥା କିଏ ଶୁଣବାର୍ ନି।
ଇ ପେକ୍ସନେ 257 ଚାଷୀଙ୍କର 16,350 କ୍ୱିଣ୍ଟାଲର ଧାନ ଘିନାର ଟାର୍ଗେଟ ଥିଲା। ଜୁନ୍ 30 ତକ୍ 15,377 କେଜି ଧାନ ଘିନା ହେଇଥିଲା। 989 କ୍ୱିଣ୍ଟାଲ 87 କେଜି ଲାପ୍ସ କରିଥିଲା। ଇଟା ସରକାରୀ ତଥ୍ୟନୁ ଜଣାପଡ଼ିଛେ। ସମିତିନେ ଟାର୍ଗେଟ ଥାଇ ଚାଷୀ ଧାନ ଦେଇ ନାଇଁ ପାରଲା। କାହାକେ କାହାକେ ତ ଅଧା ପରଚେଜ ସ୍ଲିପ୍ ଦିଆଯାଇଛି। ଇତାକେ ନେଇକରି ପେକ୍ସ ସମ୍ପାଦକଙ୍କର ଉପରେ ସୱାଲ ଉଠିଛେ। ପଇସା ପତର କାରବାରର ବି ସାଂଘାତିକ ଅଭିଯୋଗ ଆସିଛେ। ଆଗକେ ଚାଷୀର ପଇସା ନାଇଁ ଦିଆଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସିଆଡ଼େ ସିଏସ୍ଓ କହୁଛନ୍ ତଦନ୍ତ ହେବା।
ମାସ ମାସ ଧରିକିରି ଧାନ ପଡ଼ି ରହେଲା ଇନେ। ଚାଷ କଲେ ଚାଷୀ ଅମଳ କରିକିରି ଆଣିଲେ, ଯେନ୍ତାକି ରକ୍ଷଣାବେକ୍ଷଣ ଲାଗି ଏକ ହିସାବରେ ଇନେ ସୁବିଧା ହେବାର କଥା ପେକ୍ସରେ ସେ ସୁବିଧା ନାଇଁନ ବୋଲିକିରି ଚାଷୀଙ୍କର ଧାନ ଇନେ ଭିଜିଲା। ଚାଷୀ ପଇସା ନେଇ ପାଇଲେ। ସେ 15 କୁଇଣ୍ଟାଲରୁ 37 କୁଇଣ୍ଟାଲ ତକ ଯେନ୍ ବି ଚାଷୀ ରହିଯାଇଛନ୍, କେନ୍ତାକିରି ସେମାନେ 3100 ଟଙ୍କା ଭାବରେ ଧାନର ପଇସା ପାଇବେ, ସେଥିର୍ଲାଗି ଆମେ ସରକାରକୁ ଗୁହାରି କରୁଛୁଁ। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହଉ କି ସେ ହେମାଲି ଖର୍ଚ୍ଚ ହଉ, ସେଟା ଚାଷୀଙ୍କୁ ଦିଆଯାଉ ବୋଲିକିରି ଆମର ସରକାରଙ୍କର ଆବେଦନ ଅଛେ।
ସେଇଟା ଆପଣଙ୍କର ଯେହେତୁ ସୋସାଇଟି ପ୍ୟାକ୍ସ ପରଚେସ୍ କରୁଛି, ଆପଣଙ୍କର ପ୍ରତ୍ୟେକ ସୋସାଇଟିରେ ଜଣେ ପରଚେସ୍ ଅଫିସର ଅଛନ୍ତି, ସେ ହେଉଛନ୍ତି ସେକ୍ରେଟାରୀ। ତ ସେକ୍ରେଟାରୀଙ୍କୁ ପରଚେସ୍ ଅଫିସର କୁହାଯାଏ। ତ ସେମାନେ ସେ ମଣ୍ଡି ପରିଚାଳନା କରନ୍ତି। ତ ଯାହା ଟୋକନ୍ ଅଛି, ସେ ଟୋକନ୍ କ୍ୱାଣ୍ଟିଟି ହିସାବରେ ସେମାନେ ସିଷ୍ଟମରେ ଏଣ୍ଟ୍ରି କରିବେ ଏବଂ ସେମାନେ ପରଚେସ୍ କରିବେ। ତ କ'ଣ ହେଇଛି ସେଇଟା ସେକ୍ରେଟାରୀଙ୍କ ଲେଭେଲ୍ ଅଛି। ଯଦି ସେମିତି କିଛି ଅଭିଯୋଗ ଆସିବ, ତାହେଲେ ଆମେ ତାର ଇନକ୍ୱାରି କରିବୁ ଏବଂ ଯାହା ଷ୍ଟେପ୍ ନିଆଯିବ ନିଆଯିବ।
ଚାଷୀମାନେ ବାରମ୍ବାର ପ୍ରଶାସନ ଆର୍ ସେବା ସମବାୟ ସମିତିକେ ଦୌଡ଼ୁଥିଲେ ଗଲା, ଚାଷୀମାନଙ୍କର କଥା କେହି ନାଇଁ ଶୁଣବାର୍କେ, ଯେନ୍ଥିର୍ ଲାଗି ଆଗକେ ଚାଷୀମାନେ ଆନ୍ଦୋଳନ କରବାକେ ଧମକ ଦେଇଛନ୍। ସୋନପୁର ଜିଲ୍ଲା ମରଡ଼ଗଛା ସେବା ସମବାୟ ସମିତିନୁ ରବୀନ୍ଦ୍ର ହୋତା, ଓଟିଭି।
ବୌଦ୍ଧ ମହାନଦୀନେ ବଏଡ଼ ପାଏନ୍ନେ ବାହି ହେଇ ଆସିଲେ ହାତୀ। ଆଠପଟିଆ ହାତୀ ଗୁହୁଡ଼ା ଇହାଦେ ନଦୀ ସାଇଡ୍ନେ ଅଛନ୍। ଇଥି ତିନିଟା ଛୁଆ ହାତୀ ରହିଛନ୍। କୁର୍ଲାକୁଦ ଦ୍ୱୀପ ପାଶେ ଇମାନେ ରହିଥିବାର ବେଲକେ ଡ୍ରୋନ୍ ମାଧ୍ୟମରେ ତାଙ୍କର ଉପରେ ନିଘା ରଖିଛେ ବନ ବିଭାଗ। ଡିଏଫ୍ଓଙ୍କର ସୂଚନା ହିସାବେ ଗୋଟେ ଦନ୍ତା, ତିନିଟା ଛୁଆ ଆର୍ ଚାରିଟା ମାଇ ହାତୀ ଗୁହୁଡ଼ାନେ ରହିଛନ୍। ଗୁଟେ ହାତୀ ଉନିଆମାନକେ ଜଗି କରି ରହିଛେ। ଇ ହାତୀମାନେ ମାଧପୁର ରେଞ୍ଜ ଆଠମଲ୍ଲିକ ପାସୁ ନଦୀନେ ବାହି ହେଇକରି ଆସି ଇ କୁଲାରୀ କୁଦନେ ପହଞ୍ଚିଛନ୍। ହାତୀ ଘୋଡ଼ା ଯେନ୍ତା କେନାଡ଼େ ବାହାରି ନାଇଁ ଯନ୍, ସେତାକେ ନିଘା ଦିଆଯାଉଛି। ଆସରପାସର ଏରିଆନେ ଲାଇନ୍ ଇହାଦେ କଟା ହେଇଛେ। ସରକାର କେତନି ଯୋଜନା କରୁଛନ୍ ଲୁକଙ୍କର ଲାଗି। ଇହାଦେ ଦେଶନେ ଏନ୍ତା ରାସ୍ତା ବନୁଛେ ଯେନ୍ଥି ଏରୋପ୍ଲେନ୍ ଉତରି ପାରୁଛେ। ହେଲେ ଆମର ରାଜ୍ୟେ ଏବେ ପକ୍କା ରାସ୍ତାଟେ ମିଲବା ଲୋକଙ୍କର ଲାଗି ଯେନ୍ତା ସପନ। ଚାଲୁନ୍ ଆଜି ଦେଖମା ଦେବଗଡ଼ ଆର୍ ଖରିଆନେ କେନ୍ତା ଅଛେ ରାସ୍ତା, ଲୁକେ କେନ୍ତା ହେଉଛନ୍ ହଇରାଣ। ଦେଖୁନ୍ ଆମର ରିଆଲିଟି ଚେକ୍। ଇ ରାସ୍ତାକେ ଘାଇ ଦେଖୁନ୍, ବର୍ଷା ଉତାରୁ କାଦୋଥି ପୁରା ବୁଡ଼ି ଯାଇଛେ ରାସ୍ତା। ଆର୍ ଇ ଅବସ୍ଥାନେ ସେହି ରାସ୍ତାନେ ଲୋକମାନେ ଜାନା ଆନା କରୁଛନ୍। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ବଣିଆ କିଲିଣ୍ଡାକେ ଜୁଡ଼ୁଛେ ଇ ରାସ୍ତା। ଗାଁର ବାବୁସାହିନୁ ଆରଟିଓ ଅଫିସ ତକ୍ କିଛି ଦିନ ଆଘନୁ ରାସ୍ତା ହେଇଥିଲା। 7 ଲାଖ ଖର୍ଚ୍ଚାନେ ରାସ୍ତା କାମ ହେଇଥିଲା। ହେଲେ ସାଇକେଲ ବାଇକ୍ ଛାଡୁନ୍, ଲୋକ ଚାଲିକରି ଯିବାଟା ଭେଲ ମୁସ୍କିଲ ହେଇଯାଇଛି। ଲୁକେ ବାଧ୍ୟ ହୋଇକରି ଇ ରାସ୍ତାନେ ଜାନା ଆନା କରୁଛନ୍। ମୁରୁମ ପକେଇ କାମ କରି ଠିକାଦାର ପଇସା ଧରି ନିଜର ବାଟେ ଯାଉଛି। ଇନେ ସାଧାରଣ ଲୋକ ହଇରାଣ ହେଉଛନ୍। ଇ ବାବଦେ ଦେବଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ଆର୍ ରୋଡ ବନାଯିବା।
ଏ ରାସ୍ତା ଯାହା ବନେଇଛନ୍ କଣ୍ଟ୍ରାକ୍ଟର ମାନେ, ସେମାନେ ମାଟି ପକେଇଛନ୍ ନା ମୁରୁମ ପକେଇଛନ୍ ସାର୍, ଆମର ଛୁଆମାନେ ବି ମାନେ ସ୍କୁଲ ଯାଇପାରୁନି। ମାନେ ଛୁଆ ତ ଛୁଆ, ଆମେ ଚାଲତେ ବି ଯାଇପାରୁନି। ଛୁଆମାନଙ୍କୁ ବର୍ଷା ହେଲେ ବି ପ୍ରୋବ୍ଲେମ୍ ହେଉଛି ସବୁବେଳେ, ମାନେ ସ୍କୁଲ ଯାଇପାରବାର୍ ନାହିଁ ଛୁଆମାନେ ଆମର। ଏଠୁ ନେଇକି RTO office ତକ୍ ସବୁ ଯାକର କାମ ଆଜ୍ଞା କେମିତି କରିଛନ୍ କଣ୍ଟ୍ରାକ୍ଟର, ସେଇଟା ଆମେ ତ ଜାଣିପାରୁନେ।
ଆମ ଗାଁ ରାସ୍ତା କାଦୁଅ ହେବାରୁ ଆମ ପିଲାମାନେ ପାଠ ପଢ଼ି ବି ଯାଇପାରୁନି, ଗାଡ଼ି ମଟର ବି ଯାଇପାରୁନାହାନ୍ତି କି ଗୋରୁ ଗାଈ ବି ଯାଇପାରୁନାହାନ୍ତି। ହେଲେ ରାସ୍ତା ପୁରା କାଦୁଅ ହୋଇଯାଇଛି। ଆଉ ଏମିତି ସମସ୍ୟା, କେହି ରାସ୍ତାରେ ଆଉ ଯାଇପାରୁନାହିଁ। ଆମ ରାସ୍ତା ବହୁତ କାଦୁଅ ହୋଇଛି।
ଯଦି ଗୋଟେ କାମର ନିମ୍ନମାନର ହେଇଛି କି କ'ଣ ହେଇଛି ଦେଖିବା, ତାକୁ ଆମେ ମୁଁ ପର୍ସନାଲି ନିଜେ ଇନକ୍ୱାରି କରିବି ଏବଂ ଯଦି ନିମ୍ନମାନର କାମ ହେଇଥିବ, ତାହେଲେ ତା ଉପରେ ଯେଉଁମାନେ ନିମ୍ନମାନର କାମ କରିଛନ୍ତି ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଇମିଡ଼ିଏଟଲି କେମିତି ସେ ରାସ୍ତାଟା ପୁଣି ଠିକ୍ ହେଇପାରିବ, ତାକୁ ଭଲ ମୁରୁମ ପଡ଼ି କେମିତି ସଜଡ଼ା ହେଇପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରିବା।
କାଦୋ ପଚପଚ ରାସ୍ତା, ବଡ଼ ବଡ଼ ଗାଡ଼ି ଯାଇ ତାର ଅବସ୍ଥା ଆର୍ ନାଇନ। ଲୁକେ ଚାଲି କରି ଗଲେ କାଦୋନେ ଗୁଡ଼ ଢୁକି ଯାଉଛେ। ଚିତ୍ରଟା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଜୁନାନୀ ଗାଁର। ଗୁରୁଦେବ ପଡ଼ାକି ରାସ୍ତା ଯାଇଛେ। ହେଲେ ଆପଣ ଦେଖିଲେ କେନ୍ତା ଅବସ୍ଥାନେ ସେ ରାସ୍ତା ଅଛି ଆର୍ ଲୋକମାନେ କେନ୍ତା ହଇରାଣ ହେଉଛନ୍। ଇ ରାସ୍ତାରେ ଛୁଆ ପାଠ ପଢ଼ି ଯାଉଛନ୍, ଲୋକମାନେ ନିଜର କାମେ ଯାଉଛନ୍। ବର୍ଷା ହେଲେ ତ ଇ ରାସ୍ତାର ଅବସ୍ଥା ଆର୍ ଖରାପ ହେଇଯାଉଛେ। ଏବେ ଇ ରାସ୍ତାରେ ଯିବାର ଆଇବାରଟା ମୁସ୍କିଲ ହେଉଥିଲେ ଭିଲ୍ କାହାରି ନିଘା ନାଇଁ ଯିବାର। ପଡ଼ାର ଲୋକ ଇ ବାବଦେ କେତେ ଥର ପ୍ରଶାସନ ଜନପ୍ରତିନିଧିମାନକେ ଜଣାଉଥିଲେ ଭିଲ୍ ସଭେ ଚୁପ୍। ଆମେ ଇ ବାବଦେ ଖଡ଼ିଆଲ ବ୍ଲକ ଚେୟାରମ୍ୟାନକୁ ଜନାବାର ଉତାରୁ ସେ କହିଛନ୍ ବର୍ଷା ଦିନ ଉତାରୁ ରାସ୍ତା କାମ ହେବା।
ଏଇଟା 20 ବର୍ଷ ତକ ହେଇଗଲା ନା ଆଜ୍ଞା, ଏଇଟା ରାସ୍ତା ଯେନ୍ତା କି ସେନ୍ତା ଅଛି। ପିଲା ଛୁଆ ପଢ଼ି ନି ପାରବାର୍, ବହୁତ ହଇରାଣରେ ରାତି ବିକାଲେ ଯେନ୍ ଯାଉଛନ୍ ବେଲେ ନେଇ ପାରବାର୍। ଦିନ ବେଲେ ତ ଦେଖିବାରଟା ଯେତେ ହଉଛେ, ରାତ ବେଲେ କେନ୍ତା ନେଇ ହଉଥିବା। ତେଣୁ ଆପଣ ତ ଦେଖୁଛି ପିଲା ଛୁଆ ଯେନ୍ ହଇରାଣରେ ହଉଛନ୍, ଆଠେ ଆଠେ କାଦରେ ଯାଉଛନ୍, ସ୍କୁଲ ଗଲା ବେଲକେ ଲେଟ୍ ହେଇଯାଉଛି, ବହୁତ ଅସୁବିଧା। ସାଇକେଲ ଚାଲି ନେଇ ହେବାର, ଗାଡ଼ି ମଟର ଯାଇପାରବେ କେଁ?
ଆକ୍ଚୁଆଲି ଏ ଜିନିଷଟା ତ ମୁଇଁ ମୋର ତ ଧ୍ୟାନରେ ନେଇଥିଲି, ମୁଁ ଜାନି ବି ନଥିଲି, ଆପଣମାନେ କହିବାର ଦ୍ୱାରା ମୁଁ ଜାଣିପାରିଲି। ଏବଂ ବାଦି ଜିପିର ଜୁନାନୀ ଗ୍ରାମର ଯେନ୍ ଗୁରୁଦେବ ପଡ଼ା ଯେନ୍ ବୋଲୁଛନ୍, 1.5 କିଲୋମିଟର ଖରାପ ଯେନ୍ ଅଛି ବୋଲୁଛନ୍, ସେଟାକେ ଯେତେ ବର୍ଷା ମାସ ଲାଗି କିଛି କରି ନି ହୁଏ, କିନ୍ତୁ ବର୍ଷା ମାସ ସରିଲା ପରେ ଆମେ ପ୍ରପୋଜାଲ ଦେଇଥିମୁ ଆର୍ ସେଟାକେ ଯେତେ ଜଲ୍ଦି ଜଲ୍ଦିରୁ ଜଲ୍ଦି ଯଦି ଜଲ୍ଦି ସମ୍ଭବ ହେଇପାରବା, ସେଥିର ଲାଗି ସେ କାମଟା ହେଇଯିବା, ଯାହାଦ୍ୱାରା କି ଆମର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ ବା ସେ ଗାଁର ଜନସାଧାରଣ ସେମାନେ କେନ୍ତା କରି ଅସୁବିଧାର ସମ୍ମୁଖୀନ ନି ହେବେ, ସେଥିର ଲାଗି ଆମେ ଚେଷ୍ଟା କରମୁ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଆର୍ ଖଡ଼ିଆଲନୁ କୁଣାଲ ଚରଣ ବେହେରା, ଓଟିଭି। ଇହାଦେ ଫେନ୍ସିଂ ଖିଲାଡ଼ିଙ୍କର ହବ୍ ହେଇଛେ ବଲାଙ୍ଗୀର ଜିଲ୍ଲା। ଫି ବଛର ନ୍ୟାସନାଲ ଆର୍ ଇଣ୍ଟରନ୍ୟାସନାଲ ଲେଭେଲନେ ମେଡାଲ ଜିତୁଛନ୍ ଇନର ଖିଲାଡ଼ି। 10 ବଛର ହେଲାନ RN Singhdeo complex gallery ତଲେ ଇମାନେ ପ୍ରାକ୍ଟିସ କରୁଛନ୍। ବର୍ଷା ମାସେ ଇନର ଅବସ୍ଥା ବନେ ଖରାପ ହେଉଛେ। ସୁବିଧା ନାଇଥିବା ଲାଗି ହଇରାଣ ହେଉଛନ୍ ଖିଲାଡ଼ି। ଜିଲ୍ଲା ପ୍ରଶାସନ ଷ୍ଟାଡିୟମ ଲାଗି ପ୍ରପୋଜାଲ ଦେଇଛେ, ହେଲେ ଏଭେ ତକ୍ କିଛି ନାଇଁ ହେଇ। ଇ ବାବଦେ ସେନୁ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଏବେ ଫେନ୍ସିଂ ପ୍ଲେୟାରମାନଙ୍କ ହବ୍ ପାଲଟି ଯାଇଛି। ପ୍ରତିବର୍ଷ ଏଠୁ ଯେଉଁ ପ୍ଲେୟାର ରହିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ପୁରସ୍କାର ପାଉଛନ୍ତି, କିଏ ଗୋଲ୍ଡ ମେଡ଼ାଲ ପାଉଛନ୍ତି, କିଏ ବ୍ରୋଞ୍ଜ ମେଡ଼ାଲ ପାଉଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ରହିଛି। ଗୋଟିଏ ଦଶନ୍ଧି ହେଲା ଏଠି ପ୍ଲେୟାର ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ସରକାରୀ ସ୍ତରରେ କୋଚ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଇନଡୋର ଷ୍ଟାଡିୟମ ହୋଇପାରିନାହିଁ। ଦେଖିପାରୁଥିବେ, ଇଏ ଯିଏ ଅଛନ୍ତି ଲିଖିତ, ସିଏ ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ଦେଶର ଟ୍ରେନିଂ ଦିଆଯାଉଛି, ଇଏ ପଞ୍ଜାବର ପଟିଆଲାକୁ ଯିବେ, ସେଠି ସ୍ୱତନ୍ତ୍ର ଭାବରେ ତାଲିମ ନେବେ। ତାଙ୍କ ସହିତ ଆଲୋଚନା କରିବା। ଆପଣ ଏବେ ପଟିଆଲାକୁ ଯିବେ, ସରକାର ସେଠି ସ୍ୱତନ୍ତ୍ର ତାଲିମ ଦେବେ, କିନ୍ତୁ ଏଠି ଯେତେବେଳେ ଆପଣ ଟ୍ରେନିଂ କରୁଛନ୍ତି କ'ଣ ସବୁ ଅସୁବିଧା ରହୁଛି?
ପହେଲା ତ ସାର୍ ଜାଗା ହେବାର୍ନି, କମ୍ ହଉଛେ, ଆଉ ବର୍ଷା ହେଲେ ପାନି ବି ଗଲୁଛେ, ଆଉ ସାମାନ ବି ବହୁତ କମ୍ ଅଛି, ନି ମିଲବାର୍, ଆଉ କୋଚ୍ ମାନେ ବି ଭଲ୍ ଅଛନ୍, ଭଲ୍ ଶିଖଉଛନ୍। ଆମେ ବି ବହୁତ
କ'ଣ ହେଲେ ଟିକେ ସୁବିଧା ହେତା ଆପଣ ନିଜର ସ୍ୱତନ୍ତ୍ର ଯଦି ଷ୍ଟାଡିୟମ, ଇନଡୋର ଷ୍ଟାଡିୟମ?
ଇନଡୋର ହଲ୍ଟେ ହେଲା ବହୁତ ଭଲ୍ ହେତା, ଆଉ ସାମାନ ମିଲଲେ।
ଶୁଣୁଥିବେ, ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ ଆଉ ଟିକେ ଆଗକୁ ଯାଇପାରନ୍ତେ। ଯିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ବର୍ତ୍ତମାନ ଯାଇଥିଲେ ମହାରାଷ୍ଟ୍ରକୁ, ମହାରାଷ୍ଟ୍ରରେ ଇଏ ଗୋଲ୍ଡ ମେଡ଼ାଲ ପାଇକି ଆସିଛନ୍ତି, ବଲାଙ୍ଗୀର ପାଇଁ ସାରା ଓଡ଼ିଶା ପାଇଁ ଗର୍ବ ହେଇଛନ୍ତି। ଆପଣ ଗୋଲ୍ଡ ମେଡ଼ାଲ ପାଇଲେ?
ହଁ।
କେମିତି କ'ଣ ଥିଲା ପ୍ରତିଯୋଗିତା?
ଠିକ୍ ଥିଲା, ଭଲ ଥିଲା। ବାକି ୱେପନ୍ ଆରୁ ସେ ମାସ୍କ ଟିକେ ଖାଲି ପ୍ରୋବ୍ଲେମ୍ ହେଉଥିଲା, ସରକାର କିଛି ଦେଉନାହାନ୍ତି।
ଏଠି କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଏଠି ଯେତେବେଳେ ତାଲିମ ନେଉଛନ୍ତି, ଏଇ ଭିତରେ ପାଣି ମଧ୍ୟ ଭିତରୁ ଲିକ୍ ହେଉଛି।
ପାଣି ଗଲୁଛି ହଲ୍ ଗୋଟେ ତ ଗ୍ୟାଲେରୀ ତଳରେ ଆମେ ପ୍ରାକ୍ଟିସ୍ କରୁଛୁ, ଆଉ ବର୍ଷା ହେଇଗଲେ ପାଣି ଗଲୁଛି। ଆଉ
ଶୁଣୁଥିବେ, ସଂଘର୍ଷ କରିକି ମଧ୍ୟ ଏମାନେ ସଫଳତା ପାଉଛନ୍ତି। ଆମ ସହିତ କୋଚ୍ ଅଛନ୍ତି। କ'ଣ ସବୁ ସୁବିଧା ଅସୁବିଧା ରହିଛି ଏବଂ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆହେଇଛି?
ଆମକୁ ସରକାର ମାନେ ଆଗ ଅପେକ୍ଷା ବହୁତ ସାରା ସୁବିଧା ଦେଇଛନ୍ତି, ଯେମିତିକି ସରକାର ଆମକୁ ଏଠି କୋଚ୍ ଦେଲେଣି, ମାନେ ପିଲାଙ୍କୁ ରହିବାକୁ ସୁବିଧା, ଯେମିତିକି ହଷ୍ଟେଲ ଦେଇଛନ୍ତି। କିନ୍ତୁ ଆମକୁ ଏଠି ମାନେ ଇନଡୋରର ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇକ୍ୱିପମେଣ୍ଟର ସୁବିଧା ନାହିଁ। ଆମକୁ ମାନେ ଇନଫ୍ରାଷ୍ଟ୍ରକ୍ଚର ଆଉ କିଛି ଇକ୍ୱିପମେଣ୍ଟ ମିଳିଗଲେ ଆମକୁ ପିଲାଙ୍କ ପାଇଁ ବହୁତ ସୁବିଧା ହେଇଯାନ୍ତା। ଯେମିତିକି ବର୍ଷା ହେଲେ ପିଲା ପ୍ରାକ୍ଟିସ୍ କରିପାରୁନାହାନ୍ତି, ନା ବାହାରେ କରିପାରୁଛନ୍ତି ନା ଭିତରେ। ଆମର ଇନଡୋର ଯେଉଁ ଅଛି, ଛୋଟ ହଲ୍ଟା ଅଛି, ସେଇଠି ପାଣି ଗଳୁଛି, ତ ସେଇଠି ପ୍ରାକ୍ଟିସ୍ କରିପାରୁନାହାନ୍ତି ପିଲା।
ତ
ଏଇଟା କେଉଁ ଜାଗାରେ ଆପଣମାନେ ଟେମ୍ପରାରୀ ଟ୍ରେନିଂ ସେଣ୍ଟର କରିଛନ୍ତି?
ଗୋଟେ ଆମର ଯେଉଁ ମାନେ ଷ୍ଟାଡିୟମଟା ଅଛି, ଷ୍ଟାଡିୟମର ତଳେ ଯେଉଁ, ହଁ, ଗ୍ୟାଲେରୀ ତଳେ ଅଛି, ତଳେ ଯେଉଁ ଜାଗାଟା ଅଛି ସେଇଠି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ସେଇଠି ପାଣି ଗଳୁଛି ବର୍ଷା ହେଲେ, ନା ବାହାରେ କରିପାରୁଛନ୍ତି ନା ଭିତରେ ପ୍ରାକ୍ଟିସ୍ କରିପାରନ୍ତି, କେଉଁଠି ବି ପ୍ରାକ୍ଟିସ୍ ହେଇପାରୁନି।
ଶୁଣୁଥିବେ କେମିତି କ'ଣ ସଂଘର୍ଷ କରୁଛନ୍ତି ତାହା କହୁଛନ୍ତି। ଆଉ ଜଣେ କୋଚ୍ ଅଛନ୍ତି, କ'ଣ କହିବେ? ଯଦି ସବୁ ପ୍ରକାର ସୁବିଧା ସୁଯୋଗ ହେଲେ ଆଉ କେତେ ସୁବିଧା ହୁଅନ୍ତା। ଯେଉଁ ଛୋଟ ଛୋଟ ଛୁଆମାନେ ଟ୍ରେନିଂ ପାଇଁ ଆସୁଛନ୍ତି, ପ୍ଲେୟାର ମାନେ, ସେମାନେ କ'ଣ କହୁଛନ୍ତି?
ଏଠି ତ ଅଛନ୍ତି ବହୁତ ପିଲାମାନେ, ଇଣ୍ଟରେଷ୍ଟ ବି ନେଉଛନ୍ତି ଏବେ ଗେମ୍ରେ। ଆଉ ଏଥର ତ ଆମର ମେଡ଼ାଲ ବି ଆସୁଛି, ଏଥିରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆକ୍ଚୁଆଲି ତାଙ୍କର ସାମାନ ଟିକେ ଆସିଯିବା ଆଉ ଇନଡୋର୍ ହଲ୍ଟା ଯଦି ହେଇଯିବା, ତ ଛୁଆମାନେ ଆଉ ସୁବିଧା ପାଇପାରିବେ, ଆଉ ଗ୍ରୋ କରିକରି ଆଉ ମେଡ଼ାଲ ଆସିବା, ଆଉ ଯେ ବଲାଙ୍ଗୀର ନାଁ ରହିବା।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିଙ୍କ ସହିତ ଘଟେଶ୍ୱର ମିଶ୍ର, OTV।
ଆଜି ତ ସମୟ ସରିଛେ, ଫି ଦିନ କେନେ ରଖୁଛୁ, ଜୁହାର।